ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆକ୍ସନ ମୋଡ୍ରେ ଇଡି। ଅର୍ଚ୍ଚନା ଆକାଉଣ୍ଟରେ 2 କୋଟି ଥିବା ସୂଚନା ପାଇଛି ଇଡି। ତେବେ ଏ ଟଙ୍କାକୁ ଜମା କରିଛି କିଏ, ତାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଖଗେଶ୍ୱର ଅର୍ଚ୍ଚନା ମୁହାଁମୁହିଁ ଜେରା ପାଇଁ ଚାଲିଛି ଯୋଜନା। ଅର୍ଚ୍ଚନାଙ୍କ ବାପାଙ୍କୁ ଇଡି ଜେରା ପରେ ହାଜର ହେବା ପାଇଁ ଭାଇ ଓ ମାଙ୍କୁ କହିଛନ୍ତି। ଆଉ 5 ଜଣଙ୍କୁ ଜାରି ହେଲା ନୋଟିସ୍। ଅର୍ଚ୍ଚନାର କଳା କାରନାମାର ଗୁମର ଖୋଲିବାକୁ ନେଇ ସମସ୍ତ ଦିଗକୁ ନେଇ ଇଡି ତଦନ୍ତ କରୁଛି। ତେବେ ଜଣକ ପରେ ଜଣଙ୍କୁ ଜେରା କରୁଛି ଇଡି। ଏହି କ୍ରମରେ ଅର୍ଚ୍ଚନାଙ୍କର ଘନିଷ୍ଠ ସହଯୋଗୀ ଖଗେଶ୍ୱର ପାତ୍ରକୁ ରବିବାର ତୃତୀୟ ଦିନରେ ମାରାଥନ ଜେରା କରିଛି ଇଡିର 5 ଜଣିଆ ଟିମ୍। ତେବେ ଖଗେଶ୍ୱରକୁ ଜେରା ବେଳେ ଇଡି ଜାଣିବାକୁ ପାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଓଡ଼ିଶାର 5ଟି ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସମୟରେ ଜମା କରାଯାଇଛି। ହେଲେ ଏହି ନଗଦ ଟଙ୍କା ଜମା କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିନି। ସେମାନଙ୍କୁ ଚିହ୍ନଟ ପାଇଁ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକୁ ଇଡି ଚିଠି କରିଛି। ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବା ପରେ ସମ୍ପୃକ୍ତ ବ୍ୟକ୍ତିକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଦରକାର ପଡ଼ିଲେ ଅର୍ଚ୍ଚନା ଓ ଜଗବନ୍ଧୁକୁ ରିମାଣ୍ଡରେ ଅଣାଯାଇ ମୁହାଁମୁହିଁ ଜେରା କରିବାକୁ ଇଡି ଯୋଜନା କରୁଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଖଗେଶ୍ୱରଙ୍କଠାରୁ ଜବତ ହୋଇଥିବା 2ଟି ମୋବାଇଲ, ଲ୍ୟାପଟପ୍ ଏବଂ କମ୍ପ୍ୟୁଟରରେ ଥିବା ତଥ୍ୟକୁ ନେଇ ଛାନଭିନ୍ ଆରମ୍ଭ କରିଛି ଇଡି। ଲ୍ୟାପଟପ୍ ଓ କମ୍ପ୍ୟୁଟରରେ କିଛି ତଥ୍ୟ ଥିବାବେଳେ ଖଗେଶ୍ୱରର 2ଟି ମୋବାଇଲରୁ ତଥ୍ୟ ଡିଲିଟ୍ ହୋଇଛି। ସେଥିରୁ ଫଟୋ, ଭିଡିଓ ଏବଂ ଚାଟିଂ ଡିଲିଟ୍ ହୋଇଥିବା ଜଣାପଡ଼ିଛି। ତେଣୁ ତଥ୍ୟର ପୁନରୁଦ୍ଧାର ପାଇଁ ଇଡି ସାଇବର ଫରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନେଇଛନ୍ତି। ସେହିପରି ଅର୍ଚ୍ଚନା ଓ ଜଗବନ୍ଧୁଙ୍କଠାରୁ ଜବତ ହୋଇଥିବା 4ଟି ମୋବାଇଲରୁ ତଥ୍ୟ ସଂଗ୍ରହ ପାଇଁ ବିଶେଷଜ୍ଞ ଟିମ୍ ଲାଗିପଡ଼ିଛନ୍ତି। ଅନ୍ୟପଟେ ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ତାଙ୍କର ପରିବାର ଲୋକେ। ରବିବାର ଦିନ ଅର୍ଚ୍ଚନାଙ୍କ ବାପା ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଝିଅ କିଭଳି ଏତେ ଟଙ୍କାର ମାଲିକାଣୀ ହେଲା, କେଉଁମାନେ ତାଙ୍କ ସମ୍ପର୍କରେ ଥିଲେ, ଝିଅର ସାମ୍ରାଜ୍ୟ ପଛର ଗୁମର ଖୋଲିବା ପାଇଁ ତାଙ୍କୁ ଇଡି ଏମିତି ମାରାଥନ ଜେରା କରିଥିଲେ। ଏମିତିକି ତାଙ୍କର ମୋବାଇଲକୁ ଜବତ କରାଯାଇ ଫରେନ୍ସିକ୍ ଓ ସାଇବର ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା। ସେଥିରୁ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଛି। ତେବେ କେବଳ ଅର୍ଚ୍ଚନା ନୁହେଁ, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ପରିବାରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଇଡି। ଜଗବନ୍ଧୁଙ୍କ ବାପା ଓ ମା ଏବଂ ଅର୍ଚ୍ଚନାଙ୍କ ମା ଓ ଭାଇକୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।